ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ଅନେକ ଅନେକ ଧନ୍ୟବାଦ। ରଜରେ ଆପଣମାନେ ନିଶ୍ଚିତ ଭଲରେ ଥିବେ ଏବଂ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସମୟ ଆସିଛି। ସେ ପରିବର୍ତ୍ତନ ହେଉଛି କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମାଝୀ ସରକାର। ସବୁଠୁ ବଡ଼ କଥା ହେଉଛି ମୋହନ ଚରଣ ମାଝୀ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଲେ, ପ୍ରଥମ ଥର ପାଇଁ ବର୍ତ୍ତମାନ ପରିସ୍ଥିତିରେ ବିଜେପିର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶାସନ ଭାର ଗ୍ରହଣ କଲେ ଏବଂ ମୋଦି ସରକାରଙ୍କର ଆରମ୍ଭ ହେଲା 3.0। ତ ତୃତୀୟ ଥର ପାଇଁ ସରକାର ଗଢ଼ିଲେ। ତ ରାଜ୍ୟରେ ମାଝୀ ସରକାର ଏବଂ କେନ୍ଦ୍ରରେ ମୋଦି ସରକାର, ଉଭୟ ସରକାରଙ୍କର କ'ଣ ରହୁଛି ପ୍ରଭାବ ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କ ଉପରେ ଏବଂ ତାଙ୍କ ପାଇଁ କ'ଣ ସେ କାମ କରୁଛନ୍ତି, ସେଇଟା ଆଗାମୀ ଦିନରେ ଦେଖିବାର କଥା। ସବୁଠୁ ବଡ଼ କଥା ହେଉଛି, ନିଶ୍ଚିତ ପଜିଟିଭ୍ ଖବର ଆସିବ, କାହିଁକିନା ସରକାର ଏତେ ମୂର୍ଖ ନୁହନ୍ତି। ତାଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ନିଶ୍ଚିତ ତର୍ଜମା କରୁଛି। ଆମ ପାଖରେ ଯାହା ହସ୍ତଗତ ହେଉଛି ଖବର, ବହୁତ ଶୀଘ୍ର କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିବାର ସମ୍ଭାବନା ବହୁତ ଅଛି। କାହିଁକି ନା ପୋର୍ଟାଲରେ ବହୁତ ଟାଇଟ୍ କରିଦିଆଯାଇଛି। ପୋର୍ଟାଲରେ ବର୍ତ୍ତମାନ ଯେଉଁଟା ଆପଣଙ୍କର ରିସବମିଟେଡ଼ ଡେଫିସିଏନ୍ସିକୁ ଯଦି ଆମେ ଦେଖିବା, ତ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। କାହିଁକିନା ଆମେ ରିସବମିଟ୍ରେ ଯେତିକି ଆଶା କରୁଥିଲେ 10,000 ଭିତରେ ସବୁ ଶୀଘ୍ର ଶୀଘ୍ର ଦେଇଦେବେ ବୋଲିକିରି, କିନ୍ତୁ ସେଇଟା ବି ବର୍ତ୍ତମାନ ଲିଙ୍ଗରିଂ ପ୍ରୋସେସ୍ରେ ଅଛି। ଇଲେକ୍ସନ୍ ସରିଯାଇଛି, ନୂଆ ସରକାର ଶପଥ ପାଠ ନେଇସାରିଲେଣି। ତେଣୁ ଆ ଭିତରେ ମଧ୍ୟ ବହୁତ ବଡ଼ ଗୋଟେ ପରିବର୍ତ୍ତନର ଦେଖାଯିବ ସମ୍ଭାବନା। ଖାଲି ସେତିକି ନୁହେଁ, ଓଡ଼ିଶାର ଜନସାଧାରଣ ମଧ୍ୟ ପ୍ରଭାବ ପକାଇବେ ସରକାରଙ୍କ ଉପରେ ଯେ କେମିତି ତାଙ୍କ ପଇସା ସେ ଶୀଘ୍ର ପେମେଣ୍ଟ ପାଇବେ। ସେଇଟା ଗୋଟେ ଭଲ ଖବର। କ'ଣ ଏଥିପାଇଁ ଯେ ଓଡ଼ିଶାରେ ବି ରାଜ୍ୟ ସରକାର ହେଇଗଲା, କେନ୍ଦ୍ର ସରକାର ଯାହା ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ବି ସେଇ ଗଭର୍ଣ୍ଣମେଣ୍ଟ, ଏବଂ ତାଙ୍କ ଉପରେ ଆମେ ଯଦି ପ୍ରଭାବ ପକାଇ ପାରିବା, ସେଇଟା ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ତାର ପ୍ରଭାବ ନିଶ୍ଚିତ ପ୍ରତିଫଳିତ ହେବ। ଆଉ ସବୁଠୁ ବଡ଼ କଥା, ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ ବହୁତ ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, ତାକୁ ବି ଆମେ ଦେଖି ସାରିଲୁଣି। ସେ କମେଣ୍ଟରେ ଅତି ସୁନ୍ଦର କଥା ବି ଆପଣ ଜାଣନ୍ତି। ମୁଁ ବି ଏ ବାବଦରେ ଭିଡ଼ିଓ ବି ଆପଣଙ୍କୁ ଆଗରୁ କରିକି ଦେଖେଇ ଦେଇଛି ଯେ ପ୍ରକୃତ କିଛି ମାତ୍ରାରେ ମଧ୍ୟ ସାହାରା ନିବେଶକଙ୍କ ପାଇଁ ମୋଦି ସରକାରଙ୍କର ଯେଉଁ ବହୁତ ବଡ଼ ଆକାଂକ୍ଷା ଥିଲା, ତାହା ଧୂଳିସାତ ହେଇଯାଇଛି। ଅର୍ଥାତ୍ ନିବେଶକମାନେ ଯେଉଁ ଅସନ୍ତୁଷ୍ଟ ହେଲେ, ତା'ର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିଲା ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସେଇ କଥା ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଦେଖିଲେ ପରିସ୍ଥିତି କ'ଣ ହେଲା ଏବଂ ଆଗାମୀ ବିଧାନସଭାରେ ମଧ୍ୟ ଆମେ ୟାଠାରୁ ପରିବର୍ତ୍ତନ କିଛି ଆହୁରି କରିବୁ, ଅର୍ଥାତ୍ ଦରକାର ପଡ଼ିଲେ ସରକାରଙ୍କୁ ହଇରାଣ କରିବୁ। ନିବେଶକମାନଙ୍କ ତରଫରୁ ଏ ପ୍ରକାର କମେଣ୍ଟ ମଧ୍ୟ ଆସୁଛି। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ଟିମ୍ଟି ଅଛି, ସେ ତ ମାହାଳିଆ ବସିନି, ଖାଲିରେ ବସିନି, ସିଏ ବି ତର୍ଜମା କରୁଛି ଏ ବିଷୟରେ ଏବଂ ଯାହା ଆମର ଖବର ହସ୍ତଗତ ହେଉଛି, ସେ ତା ଉପରେ ନିଶ୍ଚିତ କିଛି କାର୍ଯ୍ୟକ୍ରମ କରିବେ, ନିଶ୍ଚିତ କିଛି ପଦକ୍ଷେପ ନେବେ, ଯାହାଫଳରେ କି ନେକ୍ସଟରେ ଯେଉଁ ଆପଣଙ୍କର ବିଧାନସଭା ଇଲେକ୍ସନ୍ ଅଛି, ତା ପୂର୍ବରୁ ସେ ସମାଧାନ କରିବେ। ଆଉ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ସୁପ୍ରିମକୋର୍ଟର ଅର୍ଡ଼ର ଉପରେ। ସେଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସୁପ୍ରିମକୋର୍ଟର ମଧ୍ୟ ବହୁତ ପଜିଟିଭ୍ ଅର୍ଡ଼ର ଆସିବ ବୋଲି ଆଶା କରୁଛୁ। ନେକ୍ସଟ ଯେଉଁ ଆସୁଛି ତା ଡେଟ୍ରେ, ଜୁଲାଇ ମାସରେ ବି ତାରିଖ ଅଛି ପୋର୍ଟାଲ ସମ୍ବନ୍ଧୀୟ ଏବଂ ଆପଣଙ୍କର ସେପ୍ଟେମ୍ବର ମାସରେ ବି ଫାଇନାଲ୍ ହିୟରିଂର ବହୁତ ସମ୍ଭାବନା ଅଛି। ସରକାର ଯଦି ସଚେତନ ହେବେ, ନିଶ୍ଚିତ ସାହାରା ଜମାକାରଙ୍କ ଦୁଃଖ ବି ପଳେଇଯିବ। କାହିଁକି ନା ସରକାର ନିଶ୍ଚିତ ସଚେତନ ହେବେ, ତାଙ୍କର ଯେଉଁ ଭୁଲ ପଏଣ୍ଟ ଅଛି, ଯେଉଁ ଲାକୁନା ଅଛି, ତାକୁ ଲାଘବ କରିବେ, ତାକୁ ପରିମାର୍ଜିତ କରିବେ ତଥା କଷ୍ଟମରମାନଙ୍କର ପେମେଣ୍ଟ ପାଇଁ ସୁଗମ କରିବେ। ଆଉ କିଛି ଖବର ମଧ୍ୟ ମିଳିବାକୁ ଯାଉଛି ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଉଛି। ସେମାନେ ଚାହୁଁଛନ୍ତି, କମ୍ପାନୀ ମଧ୍ୟ ଚାହୁଁଛି, କିଛି ଅର୍ଡ଼ର ଯଦି ଆମ ପଜିଟିଭ୍ ଆମ ଉପରେ ଆସନ୍ତା, ଆମକୁ କିଛି ପଇସା ସେ ବାବଦରେ ଯଦି ଆମକୁ ରିଲିଜ୍ କରିଦିଆଯାଏ, ଆମେ ବ୍ରାଞ୍ଚ ମାଧ୍ୟମରେ ମଧ୍ୟ ସବୁ ପ୍ରକାର ପେମେଣ୍ଟର ବ୍ୟବସ୍ଥା କରୁଛୁ। ଯଦି କମ୍ପାନୀ ବି ଚାହୁଁଛି ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ କରିବାକୁ, ଆପଣମାନେ ବି ଅନେକ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଯେ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେଉଛି ସର୍ବଶ୍ରେଷ୍ଠ ବିକଳ୍ପ। କିନ୍ତୁ ବର୍ତ୍ତମାନ ଦେଖିବାର ବାକି ରହିଲା ଯେ ମୋଦି ସରକାରଙ୍କର 3.0 ଏବଂ ରାଜ୍ୟରେ ଯେଉଁ ମାଝୀ ସରକାର ଆମର ଗଠନ କଲେ, ତାଙ୍କର ମଧ୍ୟ ଯେଉଁ ପ୍ରଥମ ପାଳିରେ ସେ କେତେ ସୁନ୍ଦର ଭାବରେ ଶାସନ କରିପାରୁଛନ୍ତି ଏବଂ କେମିତି ଦୁଃଖ ବୁଝିପାରୁଛନ୍ତି, ଚିଟଫଣ୍ଡ ଜମାକାରୀଙ୍କ ଦୁଃଖ, ସାହାରା ନିବେଶକଙ୍କ ଦୁଃଖ ଏବଂ ଯେତେ ପ୍ରକାର ଅସୁବିଧା ଅଛି ତାକୁ କେମିତି ସମାଧାନ କରିପାରୁଛନ୍ତି, ସେଇଟା ଗୋଟେ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଆଉ କେନ୍ଦ୍ର ସରକାରଙ୍କର ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ। ଯଦି ବିଧାନସଭାକୁ ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କ ସପକ୍ଷକୁ ନେବାକୁ ଚାହୁଁଛନ୍ତି, ତାହେଲେ ସାହାରା ନିବେଶକଙ୍କ ଟଙ୍କାକୁ ତାଙ୍କୁ ଗୋଟି ଗୋଟି ଫେରିବାକୁ ପଡ଼ିବ। ନଚେତ୍ ସିଏ ଏଇ ଇଲେକ୍ସନ୍ ଭଳିଆ ତାଙ୍କୁ ଚେକ୍ ଦିଆଯାଇଛି, ଆସନ୍ତା ଇଲେକ୍ସନରେ ତାଙ୍କ ପାଇଁ ବହୁତ ବଡ଼ ବାଜି ପଲଟିଯିବାର ସମ୍ଭାବନା ଅଛି। ଆଉ ତାଙ୍କ ପକ୍ଷରେ ମଧ୍ୟ ଆଲୋଚନା ହେଉଛି, ସେମାନେ ମଧ୍ୟ ବୁଦ୍ଧିଜୀବୀଙ୍କୁ ନେଇକି ତାଙ୍କ ଦଳ ଅଛି, ତେଣୁ ସେ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଆଲୋଚନା ବି ଚାଲିଛି।
ଯେ ତାକୁ କେମିତି ସମାଧାନ ଆଡ଼କୁ ନେବେ ଏବଂ ଶୀଘ୍ର କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବେ। ତ ଆଗାମୀ ଯେଉଁ ଡେଟ୍ ଅଛି, ତାହା ସ୍ଥିର କରିବ ପ୍ରକୃତ ସତ କଥା କ'ଣ କ'ଣ ବା ହେଇପାରିବ। କିନ୍ତୁ ପୋର୍ଟାଲରେ ସତ କଥା ହେଉଛି, ବହୁତ କଠିନାଇ ଅଛି, ବହୁ କଷ୍ଟ ଅଛି, କିନ୍ତୁ କିଛି କିଛି ଲୋକଙ୍କର ପଇସା ଆସୁଛି। କାହିଁକିନା ଇଏ ଯେତେ କରେକ୍ସନ୍ କରିବା ପାଇଁ ଦେଉଛନ୍ତି, ଯେତେ କରେକ୍ସନ୍ କଲା ପରେ ବି ସେମାନେ ଯେଉଁ ଅଫିସରମାନେ ବସିଛନ୍ତି, ଅଫିସରମାନେ ଯେଉଁ ସେମାନେ ସେ ଅଛନ୍ତି, ସେମାନେ ତା ଭିତରେ ବହୁତ ପ୍ରକାର ବିଶୃଙ୍ଖଳା ବାହାର କରୁଛନ୍ତି, ଦୋଷ ତ୍ରୁଟି ବାହାର କରୁଛନ୍ତି। କିଛି ଭଦ୍ରଲୋକ ଅଛନ୍ତି ଯେଉଁମାନେ କି ପାସ୍ କରିଦେଉଛନ୍ତି, ଯାହାଫଳରେ କି ଲୋକମାନେ ପଇସା ପାଉଛନ୍ତି। କିଛି ବନ୍ଧୁଙ୍କର କମେଣ୍ଟ ଅଛି, ଏମ୍ଆଇଏସ୍ ବିଷୟରେ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଡେଥ୍ କ୍ଲେମ୍ରେ ବି କିଛି ଆସିନାହିଁ ଏବଂ 31/3/2023 ପରେ ମଧ୍ୟ ମାଚୁରିଟି ଯେଉଁମାନଙ୍କର ଅଛି, ତାଙ୍କ ପାଇଁ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆ ବ୍ୟତୀତ ଯେଉଁମାନଙ୍କର ନାଁ କରେକ୍ସନ୍ କରିବାକୁ ହେବ, ଆମର ପୂର୍ବ ଭିଡ଼ିଓରେ ଦେଖନ୍ତୁ, ନାଁ ଆଫିଡେଭିଟ୍ କରିକି କରେକ୍ସନ୍ କରିକିରି ଆପ୍ଲାଏ କରନ୍ତୁ ଏବଂ ଅନ୍ୟ ଯାହା ଡେଫିସିଏନ୍ସି ଆସୁଛି, ତା ସହିତ ଆପଣଙ୍କ ବଣ୍ଡକୁ, ପାସବୁକ୍କୁ ଭଲ ଭାବରେ ନିରେଖିକି ଦେଖନ୍ତୁ, ଯେମିତି ନେକ୍ସଟ ଟାଇମ୍ ସେମାନେ ଗୋଟେ ଡେଫିସିଏନ୍ସି ଦେଲା, ପୁଣି ଆଉ 14ଟା ଡେଫିସିଏନ୍ସି ଦେବେ। ତେଣୁ ଏଇଟାକୁ ଆପଣ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ଦେଖନ୍ତୁ। କିଛି କିଛି ଲୋକଙ୍କର ଉପକୃତ ବି ହେଉଛନ୍ତି। ତେଣୁ ଆମକୁ ମଧ୍ୟ ପୋର୍ଟାଲ ମାଧ୍ୟମରେ ଉପକୃତ ହେବାକୁ ପଡ଼ିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ପୋର୍ଟାଲ ବିନା ଯାଞ୍ଚରେ ହୁଏତ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ନ ହେଇପାରେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ପୋର୍ଟାଲକୁ ଆସନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆମର ମନୋବଳକୁ ଦୃଢ଼ କରନ୍ତୁ, ଆମେ ଆପଣଙ୍କ ସାମ୍ନାକୁ ଆସିପାରିବୁ। ଯେତେବେଳେ ଅପଡ଼େଟ୍ ଲଗାତାର ନାହିଁ, ତେଣୁ ଆପଣଙ୍କ ସାମ୍ନାକୁ ମଧ୍ୟ ଆମେ ଆସିପାରୁନୁ, କ'ଣ ଅପଡ଼େଟ୍ ନେଇକରି ଆସିବୁ। ଆମକୁ କୋଅପରେଟ୍ କରନ୍ତୁ, ଉତ୍ସାହିତ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରନ୍ତୁ ସବୁ ଅପଡ଼େଟ୍ ପାଇବା ପାଇଁ। ଆମେ ପୁରା ସବୁ ସମୟରେ ପୋର୍ଟାଲ ଉପରେ ତୀକ୍ଷ୍ଣ ନଜର ରଖିଛୁ ଯେ ପୋର୍ଟାଲରୁ କେତେବେଳେ ଅପଡ଼େଟ୍ ନ୍ୟୁଜ୍ ବାହାରିବ, ଆପଣଙ୍କ ସପକ୍ଷରେ କ'ଣ ଆସିବ, କ'ଣ ଆପଣଙ୍କର ପୋର୍ଟାଲରେ ପରିବର୍ତ୍ତନ କରିବାକୁ ପଡ଼ିବ, ଆମକୁ କ'ଣ କଲେ ଆପଣମାନଙ୍କର ପଇସା ଆପଣ ପାଇପାରିବେ। ତେଣୁ ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଯେଉଁ ଭିଡ଼ିଓଟି ଦେଉଛୁ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆ ଭିତରେ ଅଛି। ଆପଣ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆପଣ ପାଇଯିବେ। ସେ ଖବର ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିବ ଯେ ବହୁତ ବଡ଼ ପରିବର୍ତ୍ତନକୁ ସମ୍ଭାବନା ଆମେ ସ୍ୱୀକାର କରିବା ପାଇଁ ଯାଉଛୁ ଆଗକୁ। ତେଣୁ ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିପାରେ, ଭାଗ୍ୟର ପରିବର୍ତ୍ତନ ଆସିପାରେ। ଯେମିତି ଓଡ଼ିଶାରେ ସରକାରର ପରିବର୍ତ୍ତନ ହୋଇଗଲା, ତେଣୁ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀଙ୍କର ଜଗନ୍ନାଥଙ୍କ କୃପାରୁ ପରିବର୍ତ୍ତନ ମଧ୍ୟ ଭାଗ୍ୟ ହେଇଯିବ। ବର୍ତ୍ତମାନ ଯାଇକରି ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବ୍ୟବସ୍ଥା ମଧ୍ୟ କରିସାରିଲେଣି। ମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି, ଜଗନ୍ନାଥ ଦର୍ଶନ ମଧ୍ୟ କଲେ, ଆପଣ ଦେଖିଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭଲ ହେବ। ଜଗନ୍ନାଥଙ୍କ କୃପାରୁ ସମଗ୍ର ସଂସାରର ଦୁଃଖ ଯାଉ ତଥା ଓଡ଼ିଶାବାସୀଙ୍କର ସାହାରା ନିବେଶକଙ୍କର ଦୁଃଖ ହଟିଯାଉ। ବହୁତ ଦୁଃଖରେ, ବହୁ କଷ୍ଟରେ, ବହୁ ପୀଡ଼ାରେ ବର୍ତ୍ତମାନ ସେମାନେ ଅଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସମ୍ମୁଖକୁ ଗୋଟେ ଅପଡ଼େଟ୍ ନେଇକରି ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।